ଦର୍ଶକ ବନ୍ଧୁ, ଆମେମାନେ ଦେଖନ୍ତୁ ଯୋରନ୍ଦା ମଠ ପହଞ୍ଚାଇତୁ, ମହିମାଗାଦି ଯେଉଁଟା ଯୋରନ୍ଦା, ଆପଣ ଦେଖନ୍ତୁ। ଏଟା ହେଲା ଯୋରନ୍ଦା ମଠର ଦେଖନ୍ତୁ ଗେଟ୍, ତାର ମେନ୍ ଗେଟ୍। ତ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ହଁ, ଟିକେ ଶୁଣନ୍ତୁ।
ବର୍ତ୍ତମାନ ଆମେ ଗୋଶାଳା ଭିତରକୁ ପ୍ରବେଶ କରିବା।
ତ ଦେଖନ୍ତୁ, ଇଏ ବାବା ଜଣେ ଅଛନ୍ତି, ସେ ତାଙ୍କର ସବୁ ବାହାରେ ଅଛନ୍ତି ନା? ଓହୋ, ଭିତରେ ଅଛି ନା? ଏ ଦେଖନ୍ତୁ, ଆଉ ଗୋରୁମାନେ ନା ଗାଈ ଏକା ନାହାନ୍ତି, ବାହାରେ ଅଛନ୍ତି। ଏଇ ଦି ଚାରି ଜଣ ଅଛନ୍ତି। ଏଟା ହେଲା ଭଣ୍ଡାର ଘର। ଚલો ଚલો ଚલો, ସିଆଡ଼େ ହେଇଗଲା।
ଆହୁରି ବହୁତ ବାଟ ଆସ।
ନା, ଅଳ୍ପ ବାଟ। ଭାଇ, କ୍ୟାମେରା ଲାଗୁଛି ନା? ଫଟୋ ଉଠିବ ତ। ଦେଖନ୍ତୁ, ଆରମ୍ଭ ହେଇଗଲାଣି।
ହଁ, ଓଲେ କୋ ସବୁ ଶୁଅ ଭାଇ, ଶୋଇକି ଆଣ୍ଠେଇକି ନମବନି, ସବୁ ଶୋଇଯାଉ, ଶୋଇକି ଓଲେ।
ଯେବେ ପାଖରୁ ମହିମା ଧର୍ମ ଷ୍ଟାର୍ଟ ହୋଇଛି, ସେବେଠାରୁ ଏ ଅଖଣ୍ଡ ଜ୍ୟୋତି ଜଳି ଆସୁଛି। କେବେ ବି ଏପର୍ଯ୍ୟନ୍ତ ଲିଭି ନାହିଁ। ସବୁଦିନ ଏ ଜ୍ୟୋତି ଜଳି ଆସୁଛି। ବର୍ଷା, ଶୀତ ଯେତେ ଯାହା ଆସୁ, ଏ ଅଖଣ୍ଡ ଜ୍ୟୋତି ଆଜି ପର୍ଯ୍ୟନ୍ତ ଜଳି ଆସୁଛି।
ଏଇଟା ସବୁ ନା।
ପଛେ ଉଠଉଥିବ ବାପା ଧନ ଆସେ।
ଆଜ୍ଞା।
ଆଗେ ମୁଣ୍ଡିଆ ଗୋଟେ ଗୋଟେ ମାର। ଦେଖ, ନିଅ ଟିକା ନିଅ। Let's go. ନିଅ। କୋଉଠି ତମ ଘର? ନେବ?
ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।